ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ମାଆଙ୍କ ସାଙ୍ଗରେ ବସିଛି। ଏ ମା ହେଉଛନ୍ତି ମୋ ସାନ ଭଉଣୀର ଶାଶୁ। ମା ମୁଁ ବସିକି ଗପସପ କରୁଛୁ, କାହିଁକି ନା ମାଆଙ୍କର ଦେହ ବହୁତ ଖରାପ। ସେ ଆସିଛନ୍ତି ବାଣୀଗୋଛାରୁ ଭୁବନେଶ୍ୱର, ବାଣୀଗୋଛାରୁ ଭୁବନେଶ୍ୱର ଆସିଛନ୍ତି। ମା ଗାଁରେ ରହୁଛନ୍ତି, ସାନ ଭଉଣୀଙ୍କର ଶାଶୁ। ଆଉ ମା ବୋଉଙ୍କର ଦେହ ବହୁତ ଖରାପ ଅଛି। ମୁଁ ଆର ମାସ ଦେଖି ଯାଇଥିଲି, ଏଇ ମାସରେ ବି ଦେଖି ଆସିଛି। ଆଉ ତାଙ୍କ ଦେହ ଟିକେ ଏବେ ଭଲ ଅଛି। ମା ବହୁତ ବଢ଼ିଆ, ମୋତେ ତ ବହୁତ ଆଦର କରନ୍ତି, ବହୁତ ଖୁସି। ମୁଁ ଗଲେ ବହୁତ ଖୁସି ହୁଅନ୍ତି, ବହୁତ ମୋତେ ଆଦର କରନ୍ତି। ଆଉ ମୋ ବୋଉଠୁ ବି ଅଧିକ ଆଦର କରନ୍ତି, ବହୁତ ଖୁସି ହେଇଯାଆନ୍ତି ପୁରା। ଏତେ ବଢ଼ିଆ ମା, ବହୁତ ଭଲ। ଆଉ ମୋ ସାଙ୍ଗରେ ବସିକି କଥାବାର୍ତ୍ତା ହୁଅନ୍ତି, ଭଲ ମନ୍ଦ ଦୁଃଖ ସୁଖ ସବୁ ବୁଝନ୍ତି। ଏ ମା' ମାନେ ତ ଛୁଆମାନଙ୍କୁ ଦେଖିଲା ମାନେ ତାଙ୍କ ପେଟ ପୁରିଯାଏ। ଆଉ ଆପଣମାନେ ଦେଖନ୍ତୁ, ମା' ମୋ ସାଙ୍ଗରେ କଥା ହେଉଛନ୍ତି, ମୋତେ କେତେ ବୁଝେଇ ବୁଝେଇ କଥା କହୁଛନ୍ତି, ମୋତେ ଆଦର କରୁଛନ୍ତି। ଆଉ ମା ଏମିତି ଆସୁଥିବୁ, ଆଉ ଚାଲେ ଆମ ବାଣୀଗୋଛାକୁ ଯିବୁ, ବାଣୀଗୋଛା ତୋତେ ବୁଲେଇ ଆଣିବି। ମୁଁ ହଁ କଲି, ହଁ ବୁଲିକି ଆସିବି। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଏମିତି ମା ସାଙ୍ଗରେ କେତେ ଜଣ ଗପସପ ହେଉଛନ୍ତି। ମୁଁ ଯେମିତି କଥାବାର୍ତ୍ତା ହେଉଛି ବୋଉଙ୍କ ସାଙ୍ଗରେ ସେମିତି। ମୁଁ କେବେ ଭାବିନି ଇଏ ମୋ ଭଉଣୀର ଶାଶୁ କି ସିଏ ବି କେବେ ଭାବିନାହାନ୍ତି ଇଏ ମୋ ଭଉଣୀ, ମୋ ବୋହୂର ଭଉଣୀ। କିନ୍ତୁ ଆମ ମା ଝିଅ ଭଳିଆ ଆମେ କଥାବାର୍ତ୍ତା ହଉ। ଆଉ ଏଇଠି ମୋ ଭଉଣୀ ବି ବସିଛି, ଆଉ ସେ ଏବେ ଆମ କଥାବାର୍ତ୍ତା ଶୁଣିକି ବହୁତ ଖୁସି ହେଉଛି। ମା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରୁଛନ୍ତି, ମୋତେ ମଝିରେ ମଝିରେ ଟିକେ ଆଦର କରିଦେଉଛନ୍ତି। ଆଉ ଆମ ମା ଝିଅର କଥା ଶୁଣିକି ମୋ ଭଉଣୀ ଆଉ ଯେଉଁ ତା ନଣନ୍ଦ ମାନେ ହିଂସା ହେଉଛନ୍ତି ଯେ ଆମକୁ ଆଦର ନ କରିକି ଦିଦିକି ଆଦର କରୁଛନ୍ତି ବୋଲି। ଦେଖୁନାହାନ୍ତି, ଅନଉଛନ୍ତି କେମିତି ଦୁଇ ଜଣ ଯାକ, ଆମକୁ ଆଦର ନ କରିକି ଦିଦିକି ଆଦର କରୁଛି ବୋଲି। ଆଉ ମା ମୋତେ ବାର ବାର ଡାକୁଛନ୍ତି, ଝିଅ ଚାଲ ବାଣୀଗୋଛା ଯିବା, ଆଉ ଯିବା କେତେବେଳେ ବାଣୀଗୋଛା ବୁଲିକି ଆସିବା। ଏମିତି କଥା। ଆଉ ମା ଥିଲେ ଛୁଆମାନଙ୍କୁ ଡର ଆଉ କ'ଣ। ଦେଖୁନାହାନ୍ତି, ମା କେତେ ମୋତେ ପ୍ୟାର କରୁଛନ୍ତି, କେତେ ଆଦର କରୁଛନ୍ତି। ସେଥିପାଇଁ ମୋ ମାଆକୁ ନ ଦେଖିଲେ ରହିପାରୁନି। ପ୍ରତି ଆର ମାସରେ ଯାଇଥିଲି, ଏଇ ମାସରେ ବି ଆସିଛି। ଆହୁରି ବି ଯେ ପର୍ଯ୍ୟନ୍ତ ମା ଥିବେ ମୁଁ ଆସୁଥିବି, ମାଆକୁ ଦେଖା କରିକି ମା ପାଖରେ ସ୍ନେହ ଆଶୀର୍ବାଦ ନେଇକି ଯାଉଥିବି। ଆଉ ଭଲ ଲାଗୁଛି ତାଙ୍କ ପାଖରେ ବସିଲେ, ତାଙ୍କ ପାଖରୁ କିଛି କଥା ମାନେ ଶିଖିବା ପାଇଁ ପଡ଼ୁଛି। ଆଉ ସେ ତ ମାନେ ଆମର ସେ ଠାକୁର, ଆମ ଭଗବାନ ହେଉଛନ୍ତି ବାପା ମା'। ତାଙ୍କ ଆଶୀର୍ବାଦରେ ଆମ ଆଗକୁ ପାଦ ବଢ଼ୁଛି। ଚାଲନ୍ତୁ ଏବେ ଯିବା ବାପାଙ୍କ ପାଖକୁ, ବାପା କ'ଣ କରୁଛନ୍ତି ଚାଲ ଯିବା। ବାପା ଏଠି ବସିଛନ୍ତି, ବାପାଙ୍କୁ ଦେଖନ୍ତୁ ଆପଣମାନେ, ବାପା କ'ଣ କରିଛନ୍ତି, ଝଟାକୁ ଶୁଖେଇକି ମଞ୍ଜି କାଢ଼ୁଛନ୍ତି। ବାପାଙ୍କୁ ବି ପଚାରିଲେ କେମିତି ଭଲ ଲାଗୁଛି ତୁମକୁ ଭୁବନେଶ୍ୱର? ବାପା ହସି ହସି କହୁଛନ୍ତି, ହଁ ମୋତେ ଭଲ ଲାଗୁଛି, କାହିଁକିନା ମୋ ପୁଅ ବୋହୂ ଯେଉଁଠି ମୋ ଦୁନିଆ ସେଇଠି। ଗାଁରେ ବି ପୁଅ ବୋହୂ ଅଛନ୍ତି, ସେଠି ବି ମୋ ଗାଁ। ଭୁବନେଶ୍ୱରରେ ପୁଅ ବୋହୂ ଅଛନ୍ତି, ଏଠି ବି ମୋ ଗାଁ। ଆଉ ବାପା ମାଆଙ୍କର ଯେତେ ପୁଅ ଝିଅ, ବାପା ମାଆ ଗୋଟିଏ ନଜରରେ ପୁଅ ଝିଅକୁ ଦେଖାନ୍ତୁ, କାହିଁ ଗାଁରେ ରହନ୍ତୁ, କାହିଁ ସହରରେ ରହନ୍ତୁ, କାହିଁ ଦେଶ ବିଦେଶରେ ରହନ୍ତୁ, ବାପା ମାଆ ତ ବାପା ମାଆ, ପୁଅ ଝିଅ ତ ପୁଅ ଝିଅ। ସବୁବେଳେ ବାପା ମାଆଙ୍କ କୋଳରେ ସବୁ ପୁଅ ଝିଅ ସମାନ। ମୁଁ ବାପା ସାଙ୍ଗରେ ବହୁତ କଥାବାର୍ତ୍ତା ହେଲି। ଦେଖନ୍ତୁ ବାପା କେତେ ଖୁସି ହେଇଯାଉଛନ୍ତି ଆମକୁ ଦେଖିଲେ, ବାପା ବହୁତ ଖୁସି ହେଇଯାଉଛନ୍ତି। ଆଉ ତାପରେ ଏଇଠି ହେଉଛି ଦେଖନ୍ତୁ, ବାପା ଏଇଠି ସବୁ ଛଡ଼ଉଛନ୍ତି। ଆମେ ପଳେଇଲୁ ଏବେ ଝଟା ତୋଳିବା ପାଇଁ। ଭଉଣୀ ଘରେ ଏତେ ଝଟା ଏ ବର୍ଷ ମୁଁ ଖାଇ ଖାଇ ବହୁତ ହାଲତ ଖରାପ, ବହୁତ ଝଟା। ଆପଣମାନେ ପୁରୁଣା ଭିଡ଼ିଓ ବି ଦେଖିଛନ୍ତି। ବହୁତ ଝଟା ମୁଁ ନେଉଛି ଭଉଣୀ ଘରୁ ନେଇକି ତରକାରୀ କରୁଛି। ଆମେ ଦୁଇ ଭଉଣୀ ଏବେ ନଳରେ, ବାଉଁଶ ନଳରେ ଭିଡ଼ିକି ତଳୁ ଝଟା ତୋଳୁଛୁ। ଆଉ ଉପରେ ଛାତ ଉପରେ ଯାଇକି ଯେଉଁ ସାଙ୍ଗ ମାନେ ମୋ ଦିଦି, ମୋ ଭଉଣୀର ନଣନ୍ଦ, ସେ ଉପରେ ଯାଇକି ତୋଳୁଛନ୍ତି ମୁଁ ନେବା ପାଇଁ। ଆଉ ଏଇ ଝଟା ପୁରା ଏକଦମ ଦେଶୀ ଝଟା, ବହୁତ ଟେଷ୍ଟ। ଆପଣମାନେ କେମିତି କରିକି ଖାଆନ୍ତୁ, ଭାଜିକି ଖାଆନ୍ତୁ, ସନ୍ତୁଳା କରି ଖାଆନ୍ତୁ, ତାକୁ ରାଇ କରି ଖାଆନ୍ତୁ। ଏଇଟା ଦେଖନ୍ତୁ ଦେଶୀ ଧଳା ଝଟାଟା, ଭାରି ଟେଷ୍ଟ ଝଟାଟା। ଆଉ ଏପଟେ ସବୁ ଭଉଣୀର ବାରି ଦେଖନ୍ତୁ, ପଣସ ଗଛ। ଆର ବର୍ଷ ବହୁତ ପଣସ ଫଳିଥିଲା, ମୁଁ ନେଇକି ଯାଇଥିଲି ଆସାମ। ଆଉ ବହୁତ ବଢ଼ିଆ ପଣସ, ମିଠା ପଣସ।
ଏବେ ଦେଖନ୍ତୁ, ଏବେ ଭଜା ହେଲା ଭଳିଆ ପଣସ ହେଇଗଲାଣି। ଏତେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇଟା ଗୋଟେ ଖୁମ୍ବ ଆଳୁ ହେଇଛି, ଦେଖନ୍ତୁ ଏଇଟା କେତେ ବଡ଼ ଖୁମ୍ବ ଆଳୁ। ମୋ ଭଉଣୀ କହୁଛି, ଦିଦି ଆସିଲେ ନେଇକି ଯିବ, ନେଇକି ଯିବ। ଆଜି ତାକୁ ତଡ଼ା ହେବ। ଏପଟେ କରମଙ୍ଗା ଗଛ ଅଛି, ଦେଖନ୍ତୁ କରମଙ୍ଗା ବହୁତ ଫଳୁଛି, ବହୁତ ମୁଁ ଖାଇଛି, ଆପଣମାନେ ଦେଖିଛନ୍ତି। କଦଳୀ ଗଛ ବି ହେଇଛି, ଦେଶୀ ଲେମ୍ବୁ ଗଛ ବି ହେଇଛି, ମାନେ ସେ ସବୁ କିଛି। ସେ ଭୁବନେଶ୍ୱରର ପୁରା ଫାର୍ମ ହାଉସ୍ କରିକି ପୁରା ସେତେ ଗଛ ପତ୍ର ଲଗେଇକି ସେ ରଖିଛି। ଏବେ ମୁଁ ପଳେଇ ଆସିଲି, ବାପା ବାହାରିଲେ ଯେଉଁ ତାଡ଼ିବା ପାଇଁ ଖୁମ୍ବ ଆଳୁ। କହିଲେ ଝିଅ ପଳେଇବ, ଖୁମ୍ବ ଆଳୁ ନେଇକି ଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାପା ଖୁମ୍ବ ଆଳୁ ତାଡ଼ୁଛନ୍ତି। ଭଉଣୀ ଆର ବର୍ଷ ଏ ଆଳୁଟା ପକାଇ ଦେଇଥିଲା ତା ମୁଣ୍ଡ, ସେ କେଡ଼େ ଜଲ୍ଦି ହେଇଯାଇଛି। ଖୁମ୍ବ ଆଳୁ ମୁଣ୍ଡ ପକେଇକି ମାଟି ପକାଇ ଦେଇଥିଲା, ସେ ହେଇଯାଇଛି। ପଣସ ଗଛର ଶିର ଭିତରେ ପଡ଼ିଥିଲା। ଦେଖନ୍ତୁ କେତେ ବଡ଼ ଆଳୁ ହେଇଛି। ବାପା ଶାବଳ ଲଗେଇକି ମାନେ ତାଡ଼ୁଛନ୍ତି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ଖୁମ୍ବ ଆଳୁ। ଏଇଟା ହେଉଛି ନିରୋଗୀ ଜିନିଷ, ଏଇ ଜିନିଷ ଖାଇଲେ ଆମ ଦେହ ପାଇଁ ଭଲ। ଆଉ ବାପା ଦେଖ, ବୟସ ହେଲାଣି, କେତେ ବଳ ତାଙ୍କର, କେମିତି ତାଡ଼ିକି ଆଳୁଟାକୁ କାଢ଼ୁଛନ୍ତି। ଆଳୁଟା ମଝିରେ ଭାଙ୍ଗିଗଲା, ଆଳୁଟା ଭାଙ୍ଗିଗଲା। ସେ ଭଙ୍ଗା ଆଳୁ ବି ବାପା ଛାଡ଼ିବେନି, ସେ ଭଙ୍ଗା ଆଳୁଟା ବି ଖୋଳିବେ। ଦେଖନ୍ତୁ କେତେ ବଡ଼ ଆଳୁ। ମୁଁ ବି ଲାଗିଗଲି ଟେକିବା ପାଇଁ। ମୁଁ କହିଲି ମୁଁ ତ ଟେକି ପାରୁନି, ବାପା କେମିତି ଏତେ ବଡ଼ ଆଳୁଟାକୁ ଟେକିକି କାଢ଼ିଲେ ଭିତରୁ। ବାପା ଆହୁରି ତାଡ଼ୁଛନ୍ତି। ସେ ଯେଉଁ ଭଙ୍ଗା ଆଳୁଟା ଭିତରେ ଅଛି, ବାପା ତାଡ଼ୁଛନ୍ତି ଭଲ ଭାବରେ, ତାଡ଼ିକି କାଢ଼ିବେ। ଦେଖନ୍ତୁ ଛୁଆମାନେ ଖାଇବେ ବୋଲି ବାପା ମା' କେମିତି ଲାଗି ପଡ଼ିଛନ୍ତି। ତାପରେ ମୁଁ ଏଠୁ ନେଇକି ଆସିଲି ଆମ ଘରକୁ। ଦେଖନ୍ତୁ ମୁଁ ନେଇକି ଆସିଲି, ଝଟା ନେଇକି ଆସିଲି ଆଉ ଏତିକ ଖୁମ୍ବ ଆଳୁ ଆଣିଲି। ଆଜି ଝଟାକୁ ମୁଁ ବେସର ଦେଇକି ରାଇ କରିବି। ଆଉ ଖୁମ୍ବ ଆଳୁଟା ଟିକେ ମାଟିଟା ଶୁଖିଲା ପରେ ଖୁମ୍ବ ଆଳୁଟାକୁ ମୁଁ ତରକାରୀ କରିବି କି ଭାଜିବି। ଆଉ କେତେ ସୁନ୍ଦର ସୁନ୍ଦର ଗୋଡ଼ି ଶିମ, ଧଳା ଶିମ ପୁରା ପାକଳ ହେଇଯାଇଛି। ରାଇ କରିବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଆପଣମାନେ ଦେଖନ୍ତୁ। ଆଉ ବହୁତ ମୋଟା ମୋଟା ହେଇଯାଇଛି ମଞ୍ଜି ଗୁଡ଼ା, ପାକଳ ହେଇଗଲାଣି, ମାନେ ଶୁଖିଲାଣି, ମାନେ ତ ମଞ୍ଜି ପାକଳ ହେଇଗଲାଣି। ଆଉ ଭାରି ସୁଆଦ ବି ଲାଗିବ। କେତେ ବଡ଼ ଖୁମ୍ବ ଆଳୁ ଭଉଣୀ ଦେଇଛି, ଟେକି ହେଉନି। ଖୁମ୍ବ ଆଳୁ ମୋତେ ଦେଇଛି ଏଇ ଖୁମ୍ବ ଆଳୁ। ଆପଣମାନେ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ କମେଣ୍ଟ କରିବା ପାଇଁ ଭୁଲିବେନି ଯଦି ମୋ ଚ୍ୟାନେଲରେ ନୂଆ ଥିବେ।